ଗଲା 20 ମେ 2016 ତାରିଖରେ ଏକ ଜଘନ୍ୟ ଧର୍ଷଣ ମାମଲା ଭୁବନେଶ୍ୱର ମହିଳା ଥାନାରେ ପଞ୍ଜୀକୃତ ହୋଇଥିଲା। ଅଭିଯୋଗ ହୋଇଥିଲା ଯେ ସୁଶୀଲ ଦିଗଲ ନାମକ ଜଣେ ଅପରାଧୀ ତାର ବଡ଼ ଝିଅକୁ ବଳାତ୍କାର କରିଥିଲା। ଘଟଣାର ତଦନ୍ତ ସେତେବେଳେ ଭୁବନେଶ୍ୱର ମହିଳା ଥାନାରେ କାର୍ଯ୍ୟରତ ଏସ୍ଆଇ ଉର୍ମିଳା ମଲ୍ଲିକ କରିଥିଲେ। ବର୍ତ୍ତମାନ ସେ ଏସ୍ଟିଏଫ୍ରେ ଅଛନ୍ତି। ତଦନ୍ତ ବେଳେ ଅଭିଯୋଗର ସତ୍ୟତା ପ୍ରମାଣ ହେବା ଯୋଗୁଁ ସୁଶୀଲ ଦିଗଲକୁ ଗିରଫ କରାଯାଇଥିଲା ଓ ତ୍ୱରାନ୍ୱିତ ଭାବରେ ତଦନ୍ତ ସାରି ସେହି ବର୍ଷ ମେର ଘଟଣା ଜୁଲାଇ 31ରେ ଭାରତୀୟ ପିଙ୍ଗଳ କୋଡ଼ର ଧାରା 376(2) FIN 294, 506 IPC, 6 POCSO ଆକ୍ଟରେ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା। ଇତିମଧ୍ୟରେ ମକଦ୍ଦମାର ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଦୌରାଜଜ୍ ଭୁବନେଶ୍ୱର ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କାର ଜୋରିମାନାରେ ଦଣ୍ଡିତ କରିଛନ୍ତି। ଏହି ମକଦ୍ଦମାରେ ଉତ୍ତମ ତଦନ୍ତ ଯୋଗୁଁ ଏସ୍ଆଇ ଉର୍ମିଳା ମଲ୍ଲିକ ଓ ସଫଳ ପ୍ରସିକ୍ୟୁସନ୍ ବା ଅଭିଯୋଜନ ପାଇଁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ଚିତ୍ତରଞ୍ଜନ ଦାସଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ତାଙ୍କ କାମ ଆମ ଅଫିସରମାନଙ୍କୁ ଇନ୍ସପାୟାର କରିବ।